ଛିଡି ଯିବ ଶିର।
ଏ ଶୁଣି ଚନ୍ଦ୍ରକାନ୍ତ କିଏ ମୋ ମୁଣ୍ଡ ହାଣିବ?
ଚମକି ପଡ଼ିଲେ ହେ, ହାଣିବ ବୋଇଲେ ହେ।
ମୋହର ଅଜା ହନୁମାନ, ମୋହର ବାପା ମକର ଧ୍ୱଜ, ଆଉ ତିନି ପୁରୀ ଅଛି ମୋହର ନାରଦ କାଟିବାକୁ।
ହନୁମାନ ବୀର, ମକର ଧ୍ୱଜ ବୀର, ଅଛି କିଏ ବୀର ଶିର।
କହିଲେ ଦେବର୍ଷି, ମୋର ଅଜା ହେଲେ ମହାବୀର ହନୁମାନ,
ଆଚ୍ଛା, ମୋର ପିତା ହେଲେ ମକର ଧ୍ୱଜ ବୀର,
ଆଉ ତିନି ପୁରୀ ଏମିତି କିଏ ବୀର ଅଛି ମୋ ମୁଣ୍ଡ କାଟିବ?
ପୁଣି ମୋର ଶିର କାଟିବ?
କହିଲେ ବାପାରେ, ତ ଅଜା ହନୁମାନ, ତ ପିତା ମକର ଧ୍ୱଜ, ଆଉ ତିନି ପୁରୀ କିଏ ବୀର ନାହିଁ?
ଆରେ ବାପା, ଶିବଙ୍କର ଡମ୍ବରୁ କଣ କହୁଛି ଜାଣିଛୁ କିରେ ବାପା?
କଣ କହୁଛି?
ତା ମୁଡୁଠୁ ତା ମୁଡୁଠୁ ତା ବଡ, ମାନେ ତୋ କକାଠୁ ବଡ, ତୋ ବାପାଠୁ ବଡ, ତୋ ଶ୍ୱଶୁରଠୁ ମଧ୍ୟ ବଡ ରେ ବାପା।
ତ ମୁଣ୍ଡଟା କିଏ କାଟିବ ଜାଣିଛୁ ନା?
କିଏ ହାଣିବ ମହର୍ଷି?
ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ର।
କଣ ରାମଚନ୍ଦ୍ର?
ରାମଚନ୍ଦ୍ର, ଆମେ ତ ଜାଣିବା ରାମଚନ୍ଦ୍ର କିଛି ଦୋଷ କରିନୁ।
କି ତାଙ୍କ ବାରିରେ ବସି କିଛି କାଙ୍କୁଡ଼ି ଚାଲଣା ଖାଇନୁ?
କି ବାଟରେ ବସି ଚଳନା ଗାଉଠି ଖାଉଥିଲା?
ମାନେ ଆଗେ ଟିକେ ମାଙ୍କିଡ଼ିଆ ଲୋକ ତ ଏ ଚନ୍ଦ୍ରକାନ୍ତ।
କି ମାଙ୍କଡ? ଚନ୍ଦ୍ରକାନ୍ତ ସିନା ମାଙ୍କଡ, ସେ ପରା ରାଜା ଝିଅ, ସେ କଣ ମାଙ୍କଡ?
ହଁ, ନାଇଁ, ମାଙ୍କଡ ସ୍ତ୍ରୀ ମାଙ୍କିଡ଼ି ଆଜ୍ଞା ନା।
ହରି, ମାଙ୍କଡ ସ୍ତ୍ରୀ ମାଙ୍କିଡି।
ନାଇଁ, ଜଣଙ୍କର ଘରକୁ ଯିବା ହେ, କହିବା ବାବୁ ନମସ୍କାର।
ଯିବା, ବାବୁ ନମସ୍କାର।
ତାଙ୍କ ସ୍ତ୍ରୀ ମୂଲିଆ ଘରର ଝିଅଟା ହୋଇଥିଲେ ମଧ୍ୟ କଣ ବୋଲି କହିବା?
ହଁ ହଁ, ବାବୁ ଆଣେ ନମସ୍କାର ବୋଲି କହିବା ଆଗା।
ଜଣଙ୍କର ଘରକୁ ଯିବା, କହିବା ସାର୍ ନମସ୍କାର।
ଯିବା, ସାର୍ ନମସ୍କାର।
ତାଙ୍କ ସ୍ତ୍ରୀ ମୂର୍ଖଟା ହୋଇଥିଲେ ମଧ୍ୟ କଣ ବୋଲି କହିବା?
ହଁ, ତାଙ୍କ ସ୍ତ୍ରୀ ମୂର୍ଖଟା ହେଇଥିଲେ ମତେ ମ୍ୟାଡାମ ନମସ୍କାର ବୋଲି କହିବା ଆଗା।
ଜଣଙ୍କର ଘରକୁ ଯିବା, କହିବା ଅନ୍ଧ, ତାଙ୍କ ସ୍ତ୍ରୀ ଦୁସ୍ଥିଲେ ମଧ୍ୟ କଣ ବୋଲି କହିବା?
ହଁ, ମାଉଥରେ ବନ୍ଦ କରିଦେ। ଅନ୍ଧ ସ୍ତ୍ରୀ କି ଦେଖାଯାଉଥିଲେ ମତେ ଅନ୍ଧ ବୋଲି କହିବ କିରେ? ହଁ,
ତାହେଲେ କହିବାକୁ ପଡିବ ନା,
ତାକୁ ଦେଖାଯାଉଥିଲେ ମତେ ଅନ୍ଧ ବୋଲି କହିବ।
କାରଣ ଅନ୍ଧର ସ୍ତ୍ରୀ ହେଲା ଅନ୍ଧୁଣୀ।
ଅନ୍ଧର ସ୍ତ୍ରୀ ଅନ୍ଧୁଣୀ
କାରଣ ଅନ୍ଧର ସ୍ତ୍ରୀ ହେଲା ଅନ୍ଧୁଣୀ, ଦେଖା ଯାଇକିରି ମଧ୍ୟ ଅନ୍ଧ ହେଇଛି।
ଦେଖାଯାଇ କିଏ?
ବୁଝା ବୋଇଲେ ପୁରୁଣା ମାଧ୍ୟମରେ ବୁଝେଇବି।
ହଁ, ବୁଝା।
ଆଚ୍ଛା ବୁଝେଇବି। ଆମର ଟିକେ ମହାଭାରତ ଟିକେ ପଳେଇ ଆସ।
ମହାଭାରତରେ କିଏ ରେ?
ଧୃତରାଷ୍ଟ୍ରଙ୍କର ଭାରିଜା ଗାନ୍ଧାରୀ, ସେ କଣ ସତରେ କଣ ଅନ୍ଧୁଣୀ ନା କଣ? ହେଲେ ସ୍ୱାମୀଙ୍କର ବ୍ରତ ରକ୍ଷା କରିବା ପାଇଁ ସେ ଅନ୍ଧୁଣୀ ପାଠ କରୁଥିଲେ।
ଅନ୍ଧୁଣୀ ପାଠ କରୁନଥିଲେ, ଆଖିରେ ପଟି ବାନ୍ଧି ଦେଇଥିଲେ।
ଓହୋ ହୋ, ଆଚ୍ଛା ଆଚ୍ଛା, ହଁ,
ହେଲେ ଭାଇ, ଠିକ ଏତିକି ସମୟରେ କଣ ଜାଣିଛୁ ନା, ଏ ବର କନ୍ୟାଙ୍କ ପାଖରେ ପହଞ୍ଚି ଗଲେ ଦେବର୍ଷି ନାରଦ।
କଣ ହୋଇଛି? ଆହା ହା,
କହିଲେ ବାପାରେ, ତୋ ମୁଣ୍ଡ ଟିକେ କାଟିବ ଜାଣିଛୁ ନା?
ଆଚ୍ଛା, କିଏ କାଟିବେ?
ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ର।
ରାମଚନ୍ଦ୍ର।
ଦେବର୍ଷି, ଆପଣ ମୋ ଦୁହିଁଙ୍କର ବାହାଘର କରିଛନ୍ତି, ଆପଣ ମୋ ସ୍ୱାମୀଙ୍କର ମୁଣ୍ଡଟି ରଖ, ପାଦ ଆଉ ଛାଡ଼ିବିନି।
ଆହା, ହଁ, ନହେଲେ ମୁଁ ତମ ପାଦ ଛାଡିବିନି। ହଁ ହଁ,
କହିଲେ ମାରି, ମୋ ପାଦ ଧରିଲେ ମଧ୍ୟ ମୁଁ କିଛି କରିପାରିବିନି।
କାରଣ
ଏ ତିନି ପୁରୀ ରାମଚନ୍ଦ୍ର ଏମିତିକା ଗୋଟେ ବୀର,
ମାରିବେ ବୋଇଲା ମାତ୍ରେ ମାରିବେ, ରଖିବେ ବୋଇଲା ମାତ୍ରେ ରଖିବେ,
ବୀର ବୋଲେ ତାଙ୍କ ପାଦ ସବୁବେଳେ ଆଗକୁ ସିନା, କିନ୍ତୁ ପଛକୁ ନୁହଁ।
କିନ୍ତୁ ରାଇଟ୍ ଗୋଟେ ସବୁବେଳେ ପଛକୁ।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ ବୀର ବୋଲି ସଂସାର ମଧ୍ୟରେ କାହାକୁ ଡରୁନାହାନ୍ତି। ଏକା କାଣ୍ଡ କରି ବାଲି ପରିଆ ବୀରକୁ ବଧ କଲେ, ରାବଣ ପରିଆ ବୀରକୁ ବଧ କଲେ। ଆଉ ସେ କଣ ତୋ ସ୍ୱାମୀକି ଆଉ ଛାଡ଼ିବେ କି? ମାରିବା ପାଇଁ ସତ୍ୟ କଥା ମାରିବେ, ନହେଲେ ମରିବେ। ରାମଚନ୍ଦ୍ରଙ୍କର ହସ୍ତରୁ କିଏ କେବେ ବଞ୍ଚିକିରି ଆଉ ରହିନି ମା, ଆଉ ତୋ ସ୍ୱାମୀ ମଧ୍ୟ ଆଉ ବଞ୍ଚିବନି। ରତ୍ନାବତୀ କହିଲେ ଦେବର୍ଷି, ମୁଁ ତ କିଛି ଜାଣିନି, ମୁଁ ତ ବାହାଘର ହେଇକି ଶାଶୁଘର ମଧ୍ୟ ଯାଇନି। ଯଦି ରାମଚନ୍ଦ୍ର ମୋ ସ୍ୱାମୀଙ୍କର ମୁଣ୍ଡ କାଟିଦେବି, ମୁଁ କୋଉଠି ରହିବି?
ହଁ,
ଶାଶୁଘର ଯିବି ନା ବାପ ଘର ଯିବି?
ସତ କଥା, ଏଇପରିଆ କଥାଟି ହଉଛି।
ନାରଦ କହିଲେ ମାରେ, ମୁଁ କିଛି କରିପାରିବି, କାରଣ ରାମଚନ୍ଦ୍ର ଏମିତିକା ଗୋଟେ ବୀର, ସେଇ ବୀର ବୋଲି ସଂସାର ବୋଲି ରାମଚନ୍ଦ୍ର କାହାକୁ ଡରୁନାହାନ୍ତି।
ହଁ, କେବଳ ଡରୁଛନ୍ତି
ଯଦି ଡରୁଛନ୍ତି କେବଳ ଜଣକୁ,
ଐଶ୍ୱର୍ଯ୍ୟା ରାୟକୁ।
ଐଶ୍ୱର୍ଯ୍ୟା ଡରୁଛନ୍ତି।
ହଁ,
ଐଶ୍ୱର୍ଯ୍ୟା କୋଉ ଯୁଗର, ରାମଚନ୍ଦ୍ର କୋଉ ଯୁଗର?
ନହେଲେ ବର୍ଷା ବେଳକୁ ଡରୁଥିବେ ନହେଲେ।
ଏ ଏମାନେ କୋଉ ଯୁଗର, ରାମଚନ୍ଦ୍ର କୋଉ ଯୁଗର?
ନାଇଁ, ଆମର ପିକ୍ଚର ରାମ ବାରେ ରାମଚରଣ ତ।
ନାଇଁ, ଶୁଣେ ରାମଚରଣ। ଯଦି ରାମଚନ୍ଦ୍ର ଏ ପୃଥିବୀ ଭିତରେ ଡରୁଛନ୍ତି, ରାମଚନ୍ଦ୍ର ଜଣଙ୍କୁ ଡରୁଛନ୍ତି।
ଆଚ୍ଛା ଆଚ୍ଛା, ସେ ଜଣଙ୍କ କିଏ?
ସତୀ ସ୍ତ୍ରୀ କି ରାମଚନ୍ଦ୍ର ସବୁବେଳେ ଡରୁଛନ୍ତି।
ହେଲେ ଭାଇନା, ସତେ କିଏ କିଏ ଭାଇନା?
ସତ୍ୟ ତୁ କିଏ କିଏ ଜାଣିନୁ?
ମୁଁ ତ କିଛି ଜାଣିନି।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ମନ୍ଦର ଯଥା ପଞ୍ଚକନ୍ୟା ସୈନିକಂ ସର୍ବପାପ ବିନାଶନ।
ଆହା, ଓହୋ, କାର ହେଲେ ଗୋଟେ ହୋଇତା ନାହିଁ ଭାଇନା, ସମସ୍ତଙ୍କର 2ଟା 3ଟା 4ଟା 5ଟା 6ଟା 7ଟା ନା ଖାଲି ଘଇତା ଭାସୁଛି ଏଗା।
ଅଭଦ୍ର, ଏମିତି କଣ କହୁଛୁ ରେ?
ଆଚ୍ଛା, ମତେ ଗୋଟିଏ କଥା କହିଲ, ଅହଲ୍ୟାଙ୍କର କେତେଟା ଘଇତା?
କଣ? ଅହଲ୍ୟାଙ୍କର ତିନୋଟି,
ହେଲେ କୁନ୍ତୀଙ୍କର କେତୋଟି ଘଇତା?
ପାଞ୍ଚଟି,
ଦ୍ରୌପଦୀଙ୍କର କେତୋଟି ଘଇତା?
ପାଞ୍ଚଟି।
ଦ୍ରୌପଦୀଙ୍କର 5ଟି ନାହିଁ, ଦ୍ରୌପଦୀଙ୍କର 6ଟି।
ହରେ
ଭିତରେ ଭିତରେ ଜଣୁ ଲାଇନ ମାରୁଥିଲେ।
ଦ୍ରୌପଦୀ ଭିତରେ ଭିତରେ କାହାକୁ ଜଣ ଲାଇନ ମାରୁଥିଲେ?
ହଁ ହଁ,
କର୍ଣ୍ଣ। ଦ୍ରୌପଦୀ କର୍ଣ୍ଣକୁ ଭଲ ପାଉଥିଲେ କେବେ?
କେବେ?
ବିବାହ ନହେବା ପୂର୍ବରୁ।
ଆଉ ବାହାରିଲା ପରେ କଣ ଫରମେଟ ମାରିଦେଲେ ନା କି ଡିଲିଟ ମାରିଦେଲେ? ହେ
ହେଲେ ବୁଝିଲୁ ତ, ଏମାନେ ହଉଛନ୍ତି ଜଗତରେ ସତୀ।
ହଁ, ବୁଝିପାରିଲି ଭାଇନା।
କହିଲେ ମାରେ, ତୁ ଯଦି ଏଇ କୌଣସି ସତୀ ସ୍ତ୍ରୀ ପାଦରେ ଶରଣ ପଶିବୁ, ହୁଏତ ତୋ ସ୍ୱାମୀଙ୍କର ମୁଣ୍ଡଟି ରହିବ।
ହଁ, ହଁ ହଁ, ରହିବ।
କହିଲେ ଦେବର୍ଷି, ସତୀ ବୋଲି ମୁଁ ତ କିଏ ଜାଣିନି।
କିଏ ଜାଣିନି?
କହିଲେ ଆଲୋ ମା, ତୋ ନିଜ ଲୋକ ହଉଛି ସତୀ, ତୋ ଆଈ ଅଞ୍ଜନା, ହନୁମାନଙ୍କର ମା।
ନିଜ ଲୋକ କିଏ ମା? ଅଞ୍ଜନା ସତୀ? ହଁ।
ନା ସେ ଅଛନ୍ତି କୋଉଠି?
ଆଚ୍ଛା, କେଉଁଠି ଅଛନ୍ତି?
ଅଞ୍ଜନୀ ପର୍ବତ ଉପରେ।
ଆହା, ହଁ ହଁ, କଣ ଗଲେ?
ଅଞ୍ଜନା ଗୋଟେ ସତୀ, ଚାଲନ୍ତୁ ତାଙ୍କ ପାଖକୁ ଯିବା। ରତ୍ନାବତୀ ଗଲେ।
ଆଚ୍ଛା, କେମିତି ଭାଇନା?
ଏ ସମୟ ରତ୍ନାବତୀ ତହୁଁ ଚଳି ଗଲେ,
ହେ ରାମ ଯେ ରାମ ଜୟ ଗୋବିନ୍ଦ ରାମ,
ଅଞ୍ଜନୀ ପର୍ବତ ପରେ ପ୍ରବେଶ ହୋଇଲେ,
ହେ ରାମ ଯେ ରାମ ଭଜ ଗୋବିନ୍ଦ ରାମ,
ଶରଣ ଗୋ ମା ମା ବୋଲି ଡାକ ଦେଲେ,
ହେ ରାମ ଯେ ରାମ ହରି ଗୋବିନ୍ଦ ରାମ,
ଚକ୍ଷୁ ବୁଜି ଅଞ୍ଜନାରେ ତହୁଁ ବସିଥିଲେ।
ହେ ରାମ ଯେ ରାମ ଜୟ ଗୋବିନ୍ଦ ରାମ।
ଅଞ୍ଜନା ଚକ୍ଷୁ ବୁଜି ବସିଥିଲେ।
ହଁ,
ନାରୀଙ୍କର କଣ୍ଠ କରି ଭାବୁଛି ବୁଝି କଲ୍ୟାଣ କଲେ।
ଆଚ୍ଛା ଆଚ୍ଛା।
ହସ୍ତର ଚୁଡ଼ିଲ ମାତର ବଜ୍ର ହୋଇଥିବ,
କପାଳର ସିନ୍ଦୁର ମାଳ ତୋର କେବେ ନ ଲିଭିବ।
ତୋହ ସ୍ୱାମୀ ତତେ ଯେ ଆଦର କରୁଥିବେ, ତୋହ ବିନା ଅନ୍ୟ ସେ କାହାକୁ।
ଆହା, କାହାକୁ ନ ଚାହିଁବେ?
ରତ୍ନାବତୀ ଆହୁରି କାନ୍ଦିଲେ।
କାନ୍ଦିବନି କିଏ ଭାଇନା?
କାଲି ଜଣେ ମରିବା ପାଇଁ ଯାଉଥିବ।
କାଲିକି ଜଣକୁ ଫାଶୀ ଅର୍ଡର ଥିବ, ଆଜି ତାକୁ ଆମେ କହିବା ବାପାରେ କୋଳି ଖା, କମଳା ଖା, ଏପଲ ଖା, ଡାଳିମ୍ବ ଖା, ଚିକେନ ଖା, ମଟନ ଖା, ସେ କଣ ଖାଇବ କି?
ହଁ ନା, ହଁ।
କାରଣ କାଲିକି ସେ ମରିଯିବ ପରା।
କହିଲେ ଦେବର୍ଷି, ସେତେବେଳେ ଅଞ୍ଜନା ଚକ୍ଷୁ ଖୋଲି ଚାହିଁଲେ, ଦେଖିଲେ ଦିବ୍ୟ ସୁନ୍ଦରୀ ଝିଅ।
ହଁ, ଦେହର ସୁନା ଅଙ୍ଗାଳ ସବୁ ଭରି ପୂର୍ଣ୍ଣ ହେଇଗଲା।
କହିଲେ ଆଲୋ ମା, ଏତେ ସୁନା ଅଳଙ୍କାର ପିନ୍ଧି
ତୁ ଏ ବଣ ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଥିଲ ମା?
ତୁ କିଏ?
Who are you?
ସେତେବେଳେ କହିଲେ who are you?
ହଁ ହଁ
ଅଞ୍ଜନା କହିଲେ ମା, ରତ୍ନାବତୀ କହିଲେ ମା, ଆପଣ ଯଦି କଲ୍ୟାଣ କଲେ କଣ ସତ ହେବ?
ହଁ ହଁ,
ଅଞ୍ଜନା କହିଲେ ମୁଁ ଯଦି ଜଗତରେ ସତୀ,
ତାହେଲେ ମୋର କଲ୍ୟାଣ ମଧ୍ୟ ସତ୍ୟ।
ଏ ପ୍ରଶ୍ନ ପଚାରିବାକୁ ତୁ କିଏ? କହିଲେ ମୁଁ।
କିଏ ଲୋ ମା ତୁ? ହଁ, କିଏ ଲୋ ମା?
କହିଲେ ମା, ମୁଁ ତୁମ ନିଜ ଲୋକ। ପାତାଳ ପରେ ଆପଣଙ୍କ ନାତି ଅଛନ୍ତି?
ହଁ ଅଛନ୍ତି, ଚନ୍ଦ୍ରକାନ୍ତ।
କହିଲେ ହଁ, ମୋ ନାତି ମକର ଧ୍ୱଜ, ତାହାଙ୍କର ମୁଁ ବୋହୂ।
ହଁ, ଓ ସୁକୁଟି ସାହୁ ଲୋ।
କହିଲେ ତୁ ଚନ୍ଦ୍ରକାନ୍ତର ସ୍ତ୍ରୀ?
ହଁ,
ହେଲେ ମା, ତୁ କାନ୍ଦୁଛୁ କାହିଁକି?
ଏ ମା କାନ୍ଦୁଛ କାହିଁକି ଲୋ ମା?
କହିଲେ ମା, ରାମଚନ୍ଦ୍ର ମୋ ସ୍ୱାମୀଙ୍କର ମୁଣ୍ଡ ହାଣିବା ପାଇଁ ସତ୍ୟ କଲେ, ହେଲେ ଆପଣ ଯେ କଲ୍ୟାଣ କରିଛନ୍ତି, ମୁଁ ତୁମ କଥା ସତ ଭାବିବି?
ହଁ, ଆଚ୍ଛା ଆଚ୍ଛା। ଏ ନା ରାମଚନ୍ଦ୍ରଙ୍କର କଥା ମୁଁ ସତ ଭାବିବି?
ଅଞ୍ଜନା କଲେ କଣ ହେଲା?
ଆହା,
ହନୁମାନ ରାମଚନ୍ଦ୍ର ଭାବୁଛନ୍ତି ସେ ଗୋଟେ ନିଜକୁ ନିଜ ଗୋଟେ ବୀର,
ଆଉ ତ୍ରିଲୋକର ମଧ୍ୟରେ ଆଉ କଣ କିଏ ବୀର ନାହିଁ ବୋଲି ଭାବୁଛନ୍ତି ନା କଣ?
ରାମଚନ୍ଦ୍ର ଯେମିତି ଗୋଟେ ବୀର, ମୋର ବି ସେମିତି ଗୋଟେ ବୀର ପୁଅ ଅଛି।
ଆହା ଭାଇନା।